Hey guys, welcome back your YouTube channel. ତ ନିହାତି ଭାବରେ ଅଛି ଆରନ୍ ଭାଇ, ଆଜି ରେସିଂ ହେବ। ତ ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଭ୍ଲଗ୍ ନୁହଁ, ବୁଝନ୍ତୁ। ତ ଏବେ ଦଶହରା ମାନେ ଫାଇନାଲି ବୁଲାବୁଲି ସରିଯାଇଛି ଆଉ ଏବେ ମୁଁ ଭିକାରୀ କାଙ୍ଗାଳ ହେଇଯାଇଛି। ତ ନିହାତି ଭାବରେ ଗୋଟେ ଆମର ଗୋଟେ ପିକନିକ୍ ପଡ଼ିଥିଲା ଗାଁରୁ, ହରିଦ୍ୱାର, କେଦାରନାଥ, ମନସା ଦେବୀ, ଅଯୋଧ୍ୟା, ମଥୁରା, ବୃନ୍ଦାବନ, ତାଜମହଲ, ଆଗ୍ରା, ବୈଷ୍ଣବ ଦେବୀ। ତ ଏତେ ସବୁ ଜାଗା।
କେଦାରନାଥ?
କେଦାରନାଥ କହିଛି ନା। ତ ବୁଲାବୁଲି ସଦା ଏବେ ସରିଯାଇଛି। ଏବେ ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ ଅଛି, କାହିଁକି ନା ଆମେ ବସ୍ରେ ଯାଇଥିଲୁ। ତ ଏତେ 13-14 ଦିନ ବସ୍ ଟ୍ରାଭେଲ୍ ର 13-14 ଦିନ ବସ୍ ଟ୍ରାଭେଲ୍ କରିବା ଭାଇ ବହୁତ ହି କଷ୍ଟ।
ଟ୍ରକରେ ଗଲନି?
ଆଉ ବସ୍ରେ ଯେହେତୁ ଚାର୍ଜିଂର ସୁବିଧା, ମାନେ ମୁଁ ଯେଉଁ ସିଟ୍ ନେଇଥିଲି, ମୁଁ ଟିକେ କମ୍ ପଇସା ଦେଇଥିଲି, ଜାଣିପାରୁଥିବେ ଭାଇ ତ କମ୍।
କାହା ବୁଝିଲୁ?
ମୋର ଭାଇ ଚାର୍ଜିଂ ପଏଣ୍ଟଟା ଖରାପ ଥିଲା। ଚାର୍ଜିଂ ପଏଣ୍ଟଟା ଯେହେତୁ ଖରାପ ଥିଲା, ମୁଁ ଆଉ ଭିଡ଼ିଓ କ'ଣ ଅପଲୋଡ଼ କରିବି? ମୁଁ ସବୁ ଭିଡ଼ିଓ ଅପଲୋଡ଼ ମାନେ ରଖିକି ପେନ୍ ଡ୍ରାଇଭ୍ରେ ରଖିଲି, ଯେଉଁଟାକି ଆସିକି ଏବେ ବୁଲିକି ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ। ତ ଆପଣମାନେ ନିହାତି ଦେଖିବେ। ଆଉ ନିହାତି ଭାବେ ଯଦି ଭଲ ପାଇବା ଦେବେ, ତ ଆଉ କିଛି ଧାର ଉଧାର କରିକି ମୁଁ ବୁଲାବୁଲି କରିବି। ଆଉ ତ ଫାଷ୍ଟ ଆମର ସବୁ ଭିଡ଼ିଓ ପାର୍ଟ ପାର୍ଟ ହେଇକି ପଡ଼ିବ। ତ ଭିଡ଼ିଓ ଲାଷ୍ଟରେ ମୁଁ କହିଦେବି ଭାଇ, କେଉଁଠି ଜାଗାକୁ କେତେ ପଇସା କ'ଣ ଖର୍ଚ୍ଚ ହେବ, ତ କେମିତି ଯିବେ, ସବୁ ଡିଟେଲ୍ସ ଜଣେଇଦେବି। ତ ଫାଷ୍ଟ ଭିଡ଼ିଓ ଆଲାହାବାଦ। ତ ଚାଲନ୍ତୁ, ଡେରି କରିବେନି, ବ୍ଲଗ୍ ଷ୍ଟାର୍ଟ କରିବା। ତ ହେ ଗାଇସ୍, ତ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଲା। ଏଇଟା ରାତି ହେଇଗଲାଣି। ରାତିରେ ବର୍ତ୍ତମାନ ଆମେ ବାହାରୁଛୁ। ଆମେ ନୁହଁ, ମୁଁ ଏକା, ଆମ ଗାଁରେ ସବୁ ଯାଉଛନ୍ତି। ତ ଆଗକୁ ଗଲେ ଜଣାପଡ଼ିବ କେଉଁ କେଉଁ ଜାଗା। ଆଗୁଆ କହିଦେଲେ ସେ ଜାଗା ଗୁଡ଼ା ଯଦି ନ ନେବେ ଲସ୍। ତ ଯିବା ପୂର୍ବରୁ ଟିକେ ମୁଣ୍ଡିଆ ମାରିଦେବା। ଆପଣମାନେ ତ ଜାଣିଥିବେ, ଭିଡ଼ିଓ ଦେଖିଥିବେ ଆଗରୁ। ଏଇଟା ବା କେମିତି ଦଉଛୁ, ଯାଉଛନ୍ତି ବାପାଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ଆଉ କଣ କରୁଛି?
ତୁ କହୁଛୁ?
ଆଉ ନନାଙ୍କୁ ଆମର ଟିକେ ମୁଣ୍ଡିଆ ମାରିଦେବା।
ମୁଁ ବି ଆଜି ତାକୁ ମୁଣ୍ଡିଆ ମାରିବି।
ଆଉ ଆମର ତ ମା ଏଇଠି ଆଉ।
ମାମୁଁ, ଜେଜେ।
ଦିଦିକି ମାରିବା, ତୁ କାଇଁ ମାରିବୁ?
ତ ଇଏ ଆମ ବାପାର ମା, ବାପାଙ୍କର ହଉଛି ବାପା, ଇଏ ମୋ ମାମୁଁ। ଆଉ ଏଇଟା ଅଛି ଯାହାଠୁ ଧାର ନେଇକି ପଇସା ପତ୍ର ମୁଁ ଯାଇଥିଲି, ଯାଉଛି। ଆଉ ଏଇଠି ସେ ମ୍ୟାଡ଼ାମ, ତାକୁ ଟିକେ ମୁଣ୍ଡିଆ ମାରିଦେବା। ଆଉ ତ ସାଙ୍ଗମାନେ, କୋଉ କୋଉ ଜାଗା ତ ବର୍ତ୍ତମାନ କୁହା ହେଇନି, ସିଓର ହେଇନି। ସିଓର ମାନେ ଫାଷ୍ଟ ଯେଉଁ ଜାଗାକୁ ଯିବା, ତ ଜାଗା ଗୁଡ଼ା ଟିକେ ଜାଣେ, ଆଉ ସେଇ ଜାଗା ଗୁଡ଼ା ବୁଲେଇବି କି ନ ବୁଲେଇବେ ଜାଣିଲେ ସତ କଥା ଟିକେ କହିବା, କାହିଁକିନା ଆଗୁଆ କହିବା। ତ ଆମର ଆକ୍ଚୁଆଲି ଦିଦି ନାନା ଯିବେନି, ତ ଅଟୋରେ ଆଗ ବ୍ୟାଗ୍ଟା ଲୋଡ଼୍ କରିଦେଲି ମୁଁ। ଆଉ ତ ଭାଇମାନେ, ବ୍ୟାଗ୍ ଯା ଗଳେଇକି ଆମେ ଏଠି ବସିଛୁ। ଆଉ ବସ୍ ତ ଦେଖା ନାହିଁ, ବସ୍ ଆସିଲେ ଆମେ ବାହାରିବୁ। ତ ସାଙ୍ଗମାନେ, ନିହାତି ଭାବରେ ବସ୍ ଆସିକି ଏବେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା, ଦେଖିବା। ତାପରେ ବସ୍ ତ ଜର୍ଣ୍ଣି ଆଉ ଏମିତି ଆଉ ତ ପ୍ୟାକେଜ୍ ତ ସିଷ୍ଟମ୍ ଆଉ। ତ ବର୍ତ୍ତମାନ ଚାଲିଲୁ ଆମେ ଆଉ। ତ ଏବେ ଗୋଟେ ହୋଟେଲରେ ଆସିକି ବସ୍ ଅଛି, ଯେଉଁଟାକି ଆମର ଢେଙ୍କାନାଳ। ଢେଙ୍କାନାଳରେ ଗୋଟେ ହୋଟେଲରେ ବସ୍ ଏବେ ଆସିକି ଅଛି, ସେଇଟା ଆମେ ଖାଇବା କରିବୁ। ଯେହେତୁ ମନ୍ଦିର ଜାଗା ପ୍ରାୟତଃ ଯିବୁ, ତ ଆଇଁଷ ତ ଖାଇ ହେବନି, ସାଧା ଖାଇବାକୁ ହିଁ ପଡ଼ିବ। ତ ଭେଜ୍କୁ ରୁଟି ଖାଇ ଦେଇକି ବାହାରିବୁ ଆଉ। ସାଙ୍ଗମାନେ, ମୁଁ ଏବେ ଶୋଇଥିଲି ବସ୍ ଭିତରେ, ଦେଖିବା ବସ୍ ପଛରେ ଠିଆ ହେଇଛି। ଆଉ ଯାଉଛୁ, ମାନେ କାଲି ରାତି ନାଙ୍ଗା ନିଦଟା ହେଇଥିଲା। ତ ବର୍ତ୍ତମାନ ଯାଉଛୁ ଟିକେ ଦାନ୍ତ ଫାନ୍ତ ଘଷି ଫ୍ରେଶ୍ ହବୁ। ତ ଆଜି ଦିନଟା ବି ଗୋଟେ ସେମିତି ନାହିଁ, ଆଜି ଦିନଟା ବି ବସ୍ ଚାଲିବ। ତ ଆଗ ଦାନ୍ତଟା ଘଷିବା ଭାରି ଅବାଗିଆ ଲାଗିଲାଣି। ତାପରେ ଯଦି ଫ୍ରେଶ୍ ହେଇକି ପୁଣି ଥରେ ଟାଙ୍କାଟା ଟିକେ ଶୋଇପଡ଼େ। ଆଉ କ'ଣ କରିବା, ବସ୍ ତ ଚାଲିବ। ମୋବାଇଲ ଟିକେ ଚାର୍ଜିଂର ଅସୁବିଧା, ସେଇ ଯୋଗୁଁ ବହୁତ ସାରା ଭିଡ଼ିଓ ବନେଇ ପାରୁନି। ସିଆଡ଼େ ଗଲେ କେଉଁ ଦୋକାନ ଫୋକାନ ମୋବାଇଲ ଟିକେ ଆଜି ଯେଉଁ ପାୱାର ବ୍ୟାଙ୍କଟା ଚାର୍ଜ ବସେଇଲେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଲେଖା ହେଇଛି ହଲୱାଇ ନଦୀ, ହଲୱାଇ ନଦୀ, ହଲୱାଇ ନଦୀ, ହଲୱାଇ ରିଭର। ମାନେ ତ ଆମେ ତ ଓଡ଼ିଶା କ୍ରସ୍ କରିଗଲେ, ଝାଡ଼ଖଣ୍ଡ ପାଖାପାଖି କଥା ହେଲି ଯେତିକି। ରାତିଟା ତ ଆଉ କ'ଣ କରିବା, ଇଏ କରିଦେବା, ମାନେ ନଦୀଟା ଦେଖାଉଛି, ଗାଧେଇ ପଡ଼ିବା। ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ଆମେ ଯାଉଛୁ ବସ୍ ପାଖକୁ। ଦେଖିବା, ବସ୍ରେ ଟିକେ ଛତୁଆ ଅଛି, ଖାଇଦେବା ହାଲକା କି, ନହେଲେ ପେଟ କ'ଣ ହବ। ଛତିଶଗଡ଼ରୁ କେତେ ଆଗରେ ଅଛୁ ଭାଇ, ଦେଖିବ ଯୋଉ ଭଳିଆ ଖରା ହେଉଛି। ଆଉ ଏଠି ଆକ୍ଚୁଆଲି ନେଟ୍ କାମ କରୁନି, ଗୋଟେ ଦଙ୍ଗା ହେଇଯାଇଛି ଆଗରେ, ତ ନେଟ୍ ଚାଲୁନି। ମାନେ କଲ୍ କି ଯାଉଛି, ମାନେ ଡାଟାଟା ଅନ୍ ହଉନି, କଲ୍ ଯାଉଛି କି ନାହିଁ ମୁଁ ଜାଣିନି, କାହିଁକିନା ମୁଁ ପଇସା ଚାଲି ଗଲାନି। ସେଥିପାଇଁ କ୍ୟାସ୍ ଦେଇକି ମୁଁ ଟିକେ ଆପଲ୍ କିଣିଲି, କାରଣ ତେଲ ଜିନିଷ ଖାଇଲେ ଭାଇ ଗ୍ୟାସ୍ ହେବ। ତ ବସ୍ ଜର୍ଣ୍ଣି, ତ ଫଳମୂଳ ଖାଇକି ଯିବା। ତ ଭାଇ, ବସ୍ ଭିତରେ ବର୍ତ୍ତମାନ ବସିକି ଆମେ ଆପଲ୍ ଖାଉଛୁ। ତ ମୁଁ ଏଇଟା ଅନ୍ ଭଏସ୍ ଆସିକି ଏଡିଟିଂ କଲାବେଳେ ଦେଇଛି, କାହିଁକିନା ସେ ଭିତରେ କହିଲେ ସେ ଇଏ କହିବ ଆପଲ୍ ଖାଉଛି, କ'ଣ ବଜ ବଜ ହେଉଛି କିରେ। ତ ଏମିତି କିଛି କଥା। ଆଉ ମାନେ ଏଇଟା କୋଉ ଜାଗା ଜଣା ନାହିଁ। ତ ବସ୍ ଛତିଶଗଡ଼ଠୁ ଆହୁରି କେତେ 100 କିଲୋମିଟର ପରେ। ମୁଁ ତ ଶୋଇପଡ଼ିଲି, ଖାଲି ଶୋଇ ଶୋଇ ଯାଉଛି, ଆଉ କିଛି କାମ ନାହିଁ। ମାନେ ଏଜ୍ର ବେଶୀ ପିଲା ନାହାନ୍ତି। ତ ଛତିଶଗଡ଼ଠୁ 100 କିଲୋମିଟର ପରେ ଗୋଟେ ଫାଙ୍କା ଜାଗା ଦେଖିକି ରୋଷେଇ ଚାଲିଛି, ତ ଖାଇବା। ତ ମୁଁ ଟିକେ ଖୋଜୁଛି ଚାର୍ଜିଂ ପାଇଁ, ଦେଖିବା ଚାଲନ୍ତୁ, ଆଗରେ ଲାଇନ୍ ସୁବିଧା ଅଛି, ତ ମୋବାଇଲ ଟିକେ ଚାର୍ଜ ବସେଇଦେବା। ମାନେ ଆମର ଖାଇବା ହେଇଗଲାଣି ବସ୍ରେ। ଆଉ ଏଇ ଯେଉଁ ଭାଇ ଆମର ଅଛନ୍ତି, ତ ମୋ ମୋବାଇଲ, ପାୱାର ବ୍ୟାଙ୍କ ସବୁ ଚାର୍ଜ ବସେଇଲେ, ହଁ କି ନାଇଁ ଭାଇ? ତ ଆମେ ଯାଉଛୁ ବସ୍ଟି ଖାଇବୁ, ଖାଇ ଦେଇକି ଆହୁରି ପାୱାର ବ୍ୟାଙ୍କ ଚାର୍ଜ ଅଛି, ପାୱାର ବ୍ୟାଙ୍କ ନେଇକି ଘରକୁ ଯିବୁ, ଘରକୁ ନୁହଁ, ଯିବୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଦ୍ୱିପହରେ ଖାଇ ଦେଇକି ଗାଡ଼ି ଚାଲିଲା। ତ ମୁଁ ଶୋଇପଡ଼ିଥିଲି, କାଲି ଶୋଇ ଶୋଇ ଯାଉଛି। ତ ଏବେ ଅଛୁ ଆମେ ଗୟା ଜିଲ୍ଲା। ମୁଁ ଜାଣିନି, ପେଟ୍ରୋଲ ପମ୍ପଟି ଗାଡ଼ି ରହିଲା, ଏବେ ରୁଟି ଡାଲମା ରୋଷେଇ ଚାଲିଛି। ତ ମୁଁ ସେ ପେଟ୍ରୋଲ ପମ୍ପ ବାଲାଙ୍କୁ ପଚାରିଲି, ଭାଇ, ଏଇଟା କେଉଁଠି ଆମେ ଅଛୁ? ନା ସେ କହିଲା ଗୟା ଜିଲ୍ଲା ଆଉ ଶ୍ରୀଘାଟି କ'ଣ ଏମିତି ଗୋଟେ ନାଁଟା କହିଲା। ତ ସେଠି ଆମେ ପହଞ୍ଚିଛୁ, ଆଇଲୁ ଟିକେ ଇଆଡ଼େ ଫ୍ରେଶ୍ ହଉନି, ଦେଖିଲା ବେଳକୁ ଦୋକାନ ପାଖରେ ଏପଟେ ଗୋଟେ ଢାବା ପାଖରେ ଆମେ ଅଛୁ। ଆମ ଗାଡ଼ି ଯାଇକି ଏଠି ଥୁଆ ହେଇଛି ସେ ବସ୍ଟା। ତ ଏମିତି କିଛି କଥା। ଆଉ ତ ଆମେ ଏଠି ବସିଛୁ ଗୋଟେ ଜାଗାରେ। ଆଉ ଏଇଟା ମୋ ଦୋକାନରେ ବିକା ହେଉଛି 10 ଟଙ୍କା, ଏଠି ଏଇଟା ହେଉଛି 15 ଟଙ୍କା। ତ ବିସ୍କେଟ୍ ଗୁଡ଼ା ପଇସା ଠିକ୍ ଅଛି, 5 ଟଙ୍କା ଲେଖାଏଁ। ଆଉ ଆପିଟା 15 ଟଙ୍କା। ଏଠି ଯାହା ଖାଇବ ସବୁ 5-10 ଟଙ୍କା ଏକ୍ସଟ୍ରା ଲାଗିବ। ଆଉ ଏ 15 ଟଙ୍କା ନେଲା। ସାଙ୍ଗମାନେ, ଆମେ ଯେଉଁ ଢାବା ଥିଲୁ, ତ ସେଠି କିଛି ଆମର ଯେମିତି ଚେୟାର ଟେବୁଲ୍ ନା, ଏଠି ଚେୟାର ଟେବୁଲ୍ ନୁହଁ। ଆଉ ଏଠି ଆମର ଖଟ ପଡ଼ିଛି, ଖଟ ପଡ଼ିଛି, ଖଟ ତଳେ ମାନେ ଦଉଡ଼ିର ଖଟ ଅଛି, କାଠର ଖଟ ଅଛି, କାଠ ଟାଇପ୍ର ଏମିତି। ତ ରେଟ୍ ଟିକେ ଅଧିକା ନେଉଛନ୍ତି, ଆଉ କ'ଣ କରିବା। ତ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା ଫାଷ୍ଟ, ତାପରେ ରୁଟି ଡାଲମା ଖାଇକି ପୁଣି ଶୋଇକି ଯିବା। ଆଉ ଦେଖିବା, ଆଖିରୁ ନିଦ ଛାଡ଼ିନି, ଏବେ ବସ୍ ଆସିକି ଲାଗିଲା, ଆମେ ପହଞ୍ଚିଗଲେ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏଇଠି ନା ଗାଧୁଆ ପାଧୁଆ କରିବୁ। ତ ଦେଖିପାରୁଥିବେ ସଙ୍ଗମ 3 କିଲୋମିଟର, ଯେଉଁଟାକି ଆମକୁ ଅଟୋରେ ଯିବାକୁ ପଡ଼ିବ। ତ ସେଇପଟ ସାଇଡ଼୍ରେ ସବୁ ଅଛି।
ତ ସାଙ୍ଗମାନେ, ଆମେ ଗୋଟେ ରୁମ୍ ନେଇଥିଲୁ। ତ ରୁମ୍ରେ ଗାଧୁଆ ମାନେ ଫ୍ରେଶ୍ ହେବା ପାଇଁ, ତ ଆମେ ଥିଲୁ 5 ଜଣ। ଫ୍ରେଶ୍ ହେବା ପାଇଁ ଆମକୁ ରୁମ୍ ପଡ଼ିଗଲା ମାତ୍ର 100 ଟଙ୍କା ଖାଲି। ମାନେ ଆମେ ଫ୍ରେଶ୍ ହବୁ, ଗାଧୁଆ ପାଧୁଆ କରିବୁ, ବ୍ରସ୍ କ୍ରିୟା କରିବୁ, ସେତିକି। ତ ବଢ଼ିଆ ରୁମ୍, ଏସି ରୁମ୍। ତ ଅଧଘଣ୍ଟା ଘଣ୍ଟା ପାଇଁ ନେଲୁ 100 ଟଙ୍କା, ଭାଇ ବଢ଼ିଆ ପ୍ରାଇସ୍। ଆଉ ଯଦି ଦିନଟା ପାଇଁ ନେଉଛନ୍ତି, 700 800 ଟଙ୍କା ନେଉଛନ୍ତି। ଯେଉଁ ହୋଟେଲରେ ଥିଲୁ, ସେଠୁ ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ବାହାରି ଆସିଲୁ। ତ ବାହାରକୁ ଯିବା ଏବେ, ଦେଖିବା। ତ ସାଙ୍ଗମାନେ, ହୋଟେଲ ନାଁ ହେଉଛି କେଶରୀ ଭବନ। ଯୋଉ ବୋର୍ଡ ମରା ହେଇଛି ଦେଖିବ ସଙ୍ଗମ ପାଇଁ, ତ ସେଇଠି ହିଁ ଏ ହୋଟେଲଟା। ତ ବହୁତ ହି କମ୍ ପ୍ରାଇସରେ ମାନେ ଆପଣ ଏଠି ରହିପାରିବେ। ତ ଦେଖିପାରୁଥିବେ, ପାଖରେ ଅଛି ଏଇ ମନ୍ଦିରଟି। ତ ଏମିତି ଆମର ଯୋଉ ସଙ୍ଗମ ପାଇଁ ଯୋଉ ରାସ୍ତା, ତ ସେଇ ଡାହାଣ ପଟ ସାଇଡରେ